କଂଗ୍ରେସ ଶାସିତ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଗାଦି ନେଇ ବିବାଦ। ଗୋଟିଏ ପଟେ ପଞ୍ଜାବରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ରାଜ୍ୟ ରାଜନୀତିକୁ ନେଇ କନ୍ଦଳ ଚାଲିଥିବା ବେଳେ ଛତିଶଗଡ଼ରେ ବି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ନେତୃତ୍ୱ ବଦଳାଇବା ପାଇଁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବିରୋଧରେ ବିଦ୍ରୋହ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ। ସେପଟେ ରାଜସ୍ଥାନରେ ମଧ୍ୟ ପଦାରେ ପଡ଼ିଛି କଂଗ୍ରେସର ଦଳୀୟ କନ୍ଦଳ।
ନେତୃତ୍ୱ ନେବ କିଏ? ବାଘେଲ ସିଂଦେଓ ମୁହାଁମୁହିଁ। ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୁଇ ବରିଷ୍ଠ ନେତାଙ୍କ କଳି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହାଇକମାଣ୍ଡଙ୍କ ହସ୍ତକ୍ଷେପ ପରେ ବି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ଟିଏସ୍ ସିଂଦେଓଙ୍କ ମଧ୍ୟରେ ବିବାଦର ସମାଧାନ ହୋଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା ବାଘେଲ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବେ ବୋଲି ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ହେଲେ ସେପଟେ ନ୍ୟାୟ ନ ମିଳିବା ଯାଏ ଦିଲ୍ଲୀରେ ଡେରା ଜମାଇବେ ବୋଲି ସ୍ଥିର କରିଛନ୍ତି ଟିଏସ୍ ସିଂଦେଓ। 2018ରେ ଛତିଶଗଡ଼ରେ କଂଗ୍ରେସ ସରକାର ଗଢ଼ିବା ସମୟରେ 50-50 ଫର୍ମୁଲାରେ ବାଘେଲ ଓ ସିଂଦେଓ ମୁଖ୍ୟମନ୍ତ୍ରୀ ହେବେ ବୋଲି ନିଷ୍ପତ୍ତି ହୋଇଥିଲା। ବାଘେଲଙ୍କ ମୁଖ୍ୟମନ୍ତ୍ରୀ ହେବାର ଅଢ଼େଇ ବର୍ଷ ହୋଇଥିଲେ ବି ତାଙ୍କୁ ଇସ୍ତଫା ଦେବାକୁ ନ କହିବା ଯାଏଁ ସେ ପଦ ଛାଡ଼ିବେନି ବୋଲି କହିଛନ୍ତି।
राजीव जी के जीवन बाल्यकाल से लेके अंतिम समय तक की जो उनकी यात्रा है, उसको दिखाया गया है। और सबसे बड़ी बात है कि उन्होंने जो देश को जो दिया है, दुनिया को जो दिया है, उसके बारे में जानकारी मिलती है। तो इससे सब
उस पर आप क्या कहेंगे?
इससे हम सबको प्रेरणा मिलती है।
टीम इंडिया हो या इंग्लैंड का हो, ऑस्ट्रेलिया का हो, वर्ल्ड में कहीं का भी टीम हो, अगर अच्छा परफॉर्मेंस रहता है और जीत हासिल होती है, अच्छा गेन कर रहे हैं, तो उस टीम को छेड़छाड़ थोड़ा ना किया जाता है।
ଛତିଶଗଡ଼ ପରି ପଞ୍ଜାବରେ ମଧ୍ୟ ଦଳୀୟ କନ୍ଦଳ କଂଗ୍ରେସ ମୁଖିଆଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ବିବାଦ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ସିଦ୍ଧୁଙ୍କୁ ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ ପଦ ଦିଆଯାଇଥିବା ବେଳେ ତାଙ୍କୁ କୌଣସି ନିଷ୍ପତ୍ତି ନେବାକୁ ଦିଆଯାଉନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅନେକ ମନ୍ତ୍ରୀ ଓ ବିଧାୟକ ବିଦ୍ରୋହ ଆରମ୍ଭ କରିଦେଲେଣି। ଏହାରି ଭିତରେ ସବୁ ସମସ୍ୟାକୁ ନେଇ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ। ରାଜ୍ୟରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ କଂଗ୍ରେସର ଦଳୀୟ କନ୍ଦଳର ଫାଇଦା ଉଠାଇ ପାରନ୍ତି ବିରୋଧୀ ଦଳ।
जहाँ तक इलेक्शन का सवाल है, उसके लिए सब मिल करके काम कर रहे हैं। And now PCC is very active. Chief Minister has also taken certain decision, बहुत बड़े बड़े डिसीजन लिए हैं और उन डिसीजंस को लेकर के कांग्रेस जो है लोगों के बीच में जा रही है।
आम आदमी पार्टी इकलौता ऑप्शन पंजाब के लोगों के लिए बनता नजर आ रही है। Akali Dal most hated political party है इंडिया की। पंजाब का बच्चा बच्चा अकाली दल और बादल परिवार से नफरत करता है। उन्होंने लूट खाया, बेच खाया पंजाब को। कांग्रेस पार्टी बर्बाद पार्टी, आपस में लड़के इन्होंने अपनी पार्टी को खुद ही खत्म कर लिया। लोग अब कह रहे हैं पंजाब के कि कांग्रेस को वोट देना मतलब अपना वोट बर्बाद करने जैसा है। एक ही विकल्प अब लोगों के सामने है और वो है आम आदमी पार्टी।
ପଞ୍ଜାବ ଓ ଛତିଶଗଡ଼ ଭଳି ରାଜସ୍ଥାନରେ ମଧ୍ୟ ଦଳୀୟ କନ୍ଦଳ ଲାଗି ରହିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ପଦକୁ ନେଇ ଟଣାଓଟରା ଲାଗି ରହିଛି। କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ନେତୃତ୍ୱକୁ ନେଇ ଲାଗି ରହିଥିବା ବିବାଦ ଦଳ ପାଇଁ ମୁଖ୍ୟ ସମସ୍ୟା ପାଲଟିଛି। ଆଉ ଏହି ପ୍ରସଙ୍ଗ ଆସନ୍ତା 2024 ସାଧାରଣ ନିର୍ବାଚନ ବେଳେ କଂଗ୍ରେସକୁ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। Bureau report, Kanak news.